ପାରାଦୀପ ପୋର୍ଟ କନଭେୟର ମରାମତି ଲାଗି ଘରୋଇ ଷ୍ଟିଭେଡରିଂ ସଂସ୍ଥା ଓଏସ୍ଏଲ୍ ସଂସ୍ଥା ସହିତ 60 ଲକ୍ଷ ଟଙ୍କା ଡିଲ୍ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କର ଆଜି ରିମାଣ୍ଡ ଅବଧି ଶେଷ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତଙ୍କୁ 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଯାଏଁ ରିମାଣ୍ଡରେ ଆଣିଥିଲା ସିବିଆଇ। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତଙ୍କ ମଧ୍ୟରେ ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ମଧ୍ୟ ରହିଛନ୍ତି। ସିବିଆଇ ରିମାଣ୍ଡ ବେଳେ ଅଭିଯୁକ୍ତମାନଙ୍କ ପାଖରୁ ଲାଞ୍ଚ କାରବାର ନେଇ ସିବିଆଇ କ'ଣ ସବୁ ତଥ୍ୟ ବାହାର କରିଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପାରାଦୀପ ପୋର୍ଟ ଟ୍ରଷ୍ଟର ମୁଖ୍ୟ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ କନଭେୟର ମରାମତି ବାବଦକୁ 60 ଲକ୍ଷ ଟଙ୍କା ଲାଞ୍ଚ ନିକଟ ଘନିଷ୍ଠ ଏବଂ ମଧ୍ୟସ୍ଥି ଜରିଆରେ ମାଗିଥିବା ଜଣାପଡ଼ିଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ରିମାଣ୍ଡ ଅବଧି ମଗାଯାଇଥିଲା, ରିମାଣ୍ଡରେ କିଛି ତଥ୍ୟ ସାମ୍ନାକୁ ଆସିଲା ନା ଆଉ ରିମାଣ୍ଡ ମାଗିପାରେ ସିବିଆଇ, ନା ଦରକାର ପଡ଼ିବନି, ଆବଶ୍ୟକ ପଡ଼ିବନି, ଯେଉଁଥିପାଇଁ ରିମାଣ୍ଡ ନେଇଥିଲେ, ରିମାଣ୍ଡ ଅବଧି ଶେଷ ହୋଇଛି, କୋର୍ଟ ଚାଲାଣ କରାଯିବ?
ନାଇଁ, ତ ଦେଖନ୍ତୁ, ଯୋଉ ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ କନଭେୟର ବେଲ୍ଟ ଡ୍ୟାମେଜ ଘଟଣାରେ ଯୋଉ ଲାଞ୍ଚ କାରବାର ହେଇଥିଲା, ସେ ଘଟଣାରେ ଏପର୍ଯ୍ୟନ୍ତ ସିବିଆଇ 7 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କୁ ଗିରଫ ପରେ ରିମାଣ୍ଡ ମଧ୍ୟ ନେଇଥିଲେ। ରିମାଣ୍ଡରେ ନେଇ ତାଙ୍କୁ ଦିଲ୍ଲୀ କୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ପଚରା ଉଚରା କରାଯାଇଛି, ଜେରା ମଧ୍ୟ କରାଯାଇଛି। ଆଜି ସିବିଆଇ ସକାଳେ ଆସି ଏମାନଙ୍କୁ ଧରି ପୁଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇ କାର୍ଯ୍ୟାଳୟରେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ, ଯେହେତୁ ରିମାଣ୍ଡ ଅବଧି ଆଜି ସରୁଛି ଏବଂ 10ରେ ତାଙ୍କୁ ହାଜର କରିବାର ଥିଲା, ତେଣୁ ସେମାନଙ୍କୁ ଆଜି କୋର୍ଟରେ ପୁନର୍ବାର ହାଜର କରାଯିବ। ତେଣୁ ଏଇ ଯୋଉ 4 ଦିନର ଯୋଉ 9 ତାରିଖ ପର୍ଯ୍ୟନ୍ତ, 10 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଯୋଉ ରିମାଣ୍ଡ ଅବଧି ନେଇଥିଲେ, ସେଥିରେ ସେମାନେ ପାଇ ଇଡି ସିବିଆଇ କଣ ପାଇଛି ଏବଂ କୋଉ ନୂଆ ତଥ୍ୟ କିଛି ମିଳିଛି କି ଏବଂ ଏଥିରେ ଆଉ କିଛି ଅଫିସର ମାନଙ୍କର ସମ୍ପୃକ୍ତି ଅଛି କି? କାରଣ 60 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଯୋଉ କନଭେୟର ବେଲ୍ଟ ଡ୍ୟାମେଜ ହେଇଥିଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ପାରାଦୀପ ପୋର୍ଟ ଟ୍ରଷ୍ଟର ଯେ ଚିଫ ମେକାନିକାଲ ଇଞ୍ଜିନିୟର, ସିଏ ଗୋଟେ ଷଡଯନ୍ତ୍ର କରିକି ପାରାଦୀପ ପୋର୍ଟର ଅର୍ଥରେ ଏଇ ଓଏସଏଲ କୁ ସହ ମାନେ ଅନୁକମ୍ପା ଦେଖେଇଥିଲେ ଏବଂ ଏଇଥିରେ 60 ଲକ୍ଷ ଟଙ୍କାର ଡିଲ୍ ପାଇଁ ଗୋଟେ ଡିଲ୍ ଛିଡିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ 25 ଲକ୍ଷ ଟଙ୍କା କାରବାର ହେଇଥିଲା, ଲାଞ୍ଚ କାରବାର, ସେତେବେଳେ ଏଇ ଆର ଭାଣ୍ଡାଫୋଡ ହେଇଥିଲା ଏବଂ ସେଇ ସମୟରେ ସିବିଆଇ ଆର ଖୋଲତାଡ଼ କରିଥିଲା। ତ ଏବେ ଦେଖିବାର କଥା ହଉଛି, ପାରାଦୀପ ପୋର୍ଟ ଟ୍ରଷ୍ଟର ଆଉ କୋଉ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି କି ଏବଂ ସେଇଭଳି କିଛି ସୁରାଗ ସିବିଆଇ ପାଇ ହାତରେ ଲାଗିଛି କି, କିମ୍ବା ଏବଂ ଏଇଟା କେବଳ ଯେ 60 ଲକ୍ଷ ଟଙ୍କାର ଫ୍ରଡ ନା ଆଉ କିଛି ନୂଆ ଫ୍ରଡର ଗୁମର ହାତରେ ଲାଗିଛି, ସେଟା ମଧ୍ୟ ସିବିଆଇ ଆଜି ରିମାଣ୍ଡ ବେଳେ କୋର୍ଟରେ ତାର ତଥ୍ୟ ରଖିବେ। ଏବଂ ଦେଖିବାର କଥା ହଉଛି ସିବିଆଇ ଆଉ କାହାକୁ, କାରଣ ଏଇ 7 ଜଣଙ୍କ ଭିତରେ ମହିମା ମିଶ୍ରଙ୍କର ପୁଅ ସିଏ ମାନେ ଚର୍ଚ୍ଚିତ ମିଶ୍ର, ସିଏ ଗିରଫ ହେଇଥିଲେ ଏବଂ ଏଇ 7 ଜଣଙ୍କ ଭିତରେ ଚିଫ ମେକାନିକାଲ ଇଞ୍ଜିନିୟର ଯିଏ ପାରାଦୀପ ପୋର୍ଟ ଟ୍ରଷ୍ଟର ସରୋଜ ଦାସ, ସିଏ ମଧ୍ୟ ଗିରଫ ହେଇଥିଲେ। ତେଣୁ ଏମାନଙ୍କ ଭିତରୁ ଯୋଉ ମୁଖ୍ୟ ଯିଏ, ସେମାନଙ୍କୁ କଣ ଆଉଥରେ ଆଉ କାହାକୁ ରିମାଣ୍ଡରେ ସେମାନେ ନଉଛନ୍ତି କି, ପଚରା ଉଚରା କରିବେ କି ଏବଂ ତାର କାରଣ ମାନେ କୋଉ ଆଧାରରେ ସେମାନଙ୍କୁ ପୁନର୍ବାର ନେବେ, ଏଗୁଡା ସବୁ ସିବିଆଇ କୋର୍ଟରେ ପ୍ଲେସ୍ କରିବ ସିବିଆଇ କୋର୍ଟରେ। ତେଣୁ ନିହାତି ଭାବରେ ଏଇ ଘଟଣା
4 ଦିନ ତଳେ ସମସ୍ତଙ୍କର ଗିରଫଦାରୀ ପରେ ଆଲୋକ, ଏ ମାମଲା ଟିକେ ଶାନ୍ତ ପଡ଼ିଯାଇଥିଲା, ଟିକେ ଚର୍ଚ୍ଚା କମ୍ ହେଉଥିଲା। କିନ୍ତୁ ଏବେ ପୁନର୍ବାର ଯେତେବେଳେ କୋର୍ଟରେ ତାଙ୍କୁ ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ ଏବଂ ରିମାଣ୍ଡର ଅବଧି ସରୁଛି, କ'ଣ ଆଶା କରାଯାଉଛି କି ଏ ମାମଲାରେ ଗିରଫଦାରୀର ସଂଖ୍ୟା ବଢ଼ିପାରେ ଏବଂ ଆଜି ଆହୁରି କିଛି କାର୍ଯ୍ୟାନୁଷ୍ଠାନ ସିବିଆଇ ତରଫରୁ ନିଆଯାଇପାରେ କାହା ବିପକ୍ଷରେ ଏବଂ କେଉଁମାନଙ୍କୁ ଡକାଯାଇ ପଚରାଉଚରା ବା ଜେରା ବି କରାଯାଇପାରେ କି ଆଜି?
ନିହାତି ଭାବରେ, କାରଣ ଦେଖନ୍ତୁ, ମାନେ ଯେହେତୁ ଏ 7 ଜଣ ଏ କେସରେ ଏପର୍ଯ୍ୟନ୍ତ ସନ୍ଦେହ ହେଇଛନ୍ତି, ଆଗକୁ ଅନ୍ୟମାନେ ଯେ ଆସି ନ ପାରନ୍ତି ଏଟା ତ ଏଡେଇ ହବ ନାହିଁ। ଏବଂ କଥା ହଉଛି କିଏ କାହାର ଲିଙ୍କ ସାମ୍ନାକୁ ଆସିଛି, ଆଉ କେହି ପାରାଦୀପ ପୋର୍ଟର ଟ୍ରଷ୍ଟର କିଛି ଅଧିକାରୀଙ୍କର ଭୂମିକା ଏଥିରେ ଅଛି କିମ୍ବା ଓଏସଏଲ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଯେହେତୁ ଶିଳ୍ପପତି ମହିମା ମିଶ୍ର, ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ବାରମ୍ବାର ଜେରା କରାଯାଇଛି, ଆଉ କିଛି ଲିଙ୍କ ତାଙ୍କ ସେଇ ଦିଗରେ କିଛି ପ୍ରମାଣ ପାଇଲେ କି, ସେଟାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ଦେଖିବାର କଥା କି କାହାକୁ ରିମାଣ୍ଡ ମାଗୁଛନ୍ତି, ରିମାଣ୍ଡ ମାଗିବାର ଆଧାର କଣ ରଖିଛି ଏବଂ 4 ଦିନରେ ସିବିଆଇ ତାଙ୍କଠୁ କି ନୂଆ ତଥ୍ୟ ପାଇଲେ, ଏ ସବୁ ଜିନିଷର କୁ ଆଧାର କଲା ପରେ ହିଁ ଯାହା ଜଣା ପଡିବ କି ଆଉ ଏଇ ଯୋଉ ତଦନ୍ତର ଗତି କେତେ ବାଟ ଆଗେଇଛି। ତେଣୁ ନିହାତି ଭାବରେ ପାରାଦୀପ ପୋର୍ଟର ଯୋଉ କନଭେୟର ବେଲ୍ଟର ଯୋଉ 60 ଲକ୍ଷ ଡିଲ୍ ହେଇଥିଲା, ଏଟା ଘରୋଇ ସଂସ୍ଥା ପାଇଁ ତ ମହଙ୍ଗା ପଡିଛି, ଶିଳ୍ପପତିଙ୍କ ପାଇଁ ତ ଅଡୁଆ ହେଇଛି ଯେହେତୁ ତାଙ୍କ ପୁଅ ଗିରଫ ହେଇଛନ୍ତି। କିନ୍ତୁ ପାରାଦୀପ ଟ୍ରଷ୍ଟର ଭୂମିକା ମଧ୍ୟ ସାମ୍ନାକୁ ଆସିଛି ବା ରୋଲ ସାମ୍ନାକୁ ଆସିଛି କି କୋଭଳି ଭାବରେ ଅନୁକମ୍ପା ଘରୋଇ କମ୍ପାନୀ ମାନଙ୍କୁ ମିଡିଲ ମାନଙ୍କ ଜରିଆରେ କରାଯାଏ।
ବହୁତ ଧନ୍ୟବାଦ ଆଲୋକ ତମାମ ଅପଡେଟ୍ ପାଇଁ। ମୋଟାମୋଟା କଥା ହେଉଛି ଯେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ଏବଂ ରିମାଣ୍ଡରେ ନିଆଯାଇଥିଲା, 4 ଦିନ ରିମାଣ୍ଡ ଅବଧି ପରେ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯାଉଛି। ଅର୍ଥାତ୍ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା ବା ରିମାଣ୍ଡରେ ସିବିଆଇ ନେଇଥିଲା, ରିମାଣ୍ଡର ଅବଧି ଆଜି ଶେଷ ହେଉଛି।